Hello everyone, my name is Pritam. Welcome to my first YouTube video. So ଆଜିଠୁ ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ଏସ୍ପେସିଆଲି ମୋ ଚ୍ୟାନେଲ୍ରେ କଣ୍ଟେଣ୍ଟ ରହିବ moto vlogging, travel vlogging and lifestyle vlogging. So for the vlogging purpose ମୁଁ ଅର୍ଡ଼ର କରିଥିଲି DJIର Osmo Action 5 Pro, which was costed me around 40,000. So ଭିଡ଼ିଓରେ ଦେଖି ଚାଲନ୍ତୁ, ମୁଁ ଆଗକୁ ଆର ଏକ୍ଜାକ୍ଟ ପ୍ରାଇସ୍ ଆପଣଙ୍କୁ ଜଣେଇଦେବି। ସୋ ଏବେ ଚାଲନ୍ତୁ ଏଇଟାକୁ ଅନବକ୍ସିଂ କରିବା ଆଣ୍ଡ ଦେଖିବା ବକ୍ସ ଭିତରେ କ'ଣ କ'ଣ ଆକ୍ସେସରିଜ୍ ଅଛି। Let's go. So ବର୍ତ୍ତମାନ ଆମେ ଆସିଯାଇଛେ ଦୁଇ ଜଣ କ୍ୟାମେରାକୁ ଅନବକ୍ସିଂ କରିବା ପାଇଁ। ସୋ ମୋ ସାଙ୍ଗରେ ଅଛନ୍ତି ମୋ ସାଙ୍ଗ ରଶ୍ମି ଶେଖର ରାଉତ। ସୋ ଆପଣଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି। ମର୍ଣ୍ଣିଂ 7 AM ସମଥିଙ୍ଗରେ ମୋତେ ଡେଲିଭରି ହେଲାଣି କ୍ୟାମେରା ଆଜି। ବାକି ଏତେ ପର୍ଯ୍ୟନ୍ତ ମୁଁ ଆକୁ ଖୋଲିକି ବି ଦେଖିନି because of YouTube video. YouTube video ବନେଇବା ପାଇଁ ମୁଁ ଖୋଲିକି ବି ଆକୁ ଦେଖିନି। ସୋ କ'ଣ ଲାଗୁଛି, ଆ ଭିତରେ କ'ଣ ଥିବ?
ଏହା ଭିତରେ?
ହଁ।
ମତେ ୱାସିଂ ମେସିନ୍ ଥିବ ଆଉ।
ଏଇଭଳିଆ ଯଦି ବକଚୋଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ସବସ୍କ୍ରାଇବ୍ କରନ୍ତୁ।
Cut cut.
Show ଏବେ ଆମେ ୟାକୁ ଖୋଲିବା ପାଇଁ ଯାଉଛେ, ଦେଖିବା କ'ଣ ଅଛି ଆ ଭିତରେ। ତାକୁ କ୍ୟାମେରା
ତୁ ଆସନ୍ତୁ। କ'ଣ ଗୋଟେ ଜରି ଖୋଲୁନି ମୋ। So I am super excited. ଦେଖିବା ବକ୍ସ ଭିତରେ କ'ଣ କ'ଣ ଅଛି। So first look of my DJI Action 5 Pro. Ton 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 ton. ଦୁଇଟା ବକ୍ସ ଆ ଭିତରେ ଅଛି। ତ ଆ ଭିତରେ ଦୁଇଟା ବକ୍ସ ଅଛି, ଦୁଇଟା ବକ୍ସ, ଗୋଟେ ସେଲ୍ଫି ଷ୍ଟିକ୍ ଆଣ୍ଡ ନା ଆଉ କିଛି ନାହିଁ। ତ ଏତିକି ହିଁ ଜିନିଷ ଅଛି ଆ ଭିତରେ, ଛାଡ଼ନ୍ତୁ। ସୋ ଫାଇନାଲି ଏଇଟା ମୋତେ ଲାଗୁଛି ବ୍ୟାଟେରୀ କେସ୍। ସୋ ଏଇଟା କିଛି ମ୍ୟାନୁଆଲ୍, ୟୁଜର୍ ମ୍ୟାନୁଆଲ୍, ଯେଉଁଗୁଡ଼ାକ ପରେ ପଢ଼ିବା। Type C to type C cable. Then ଆମକୁ ମିଳିଯାଇଛି DJIର ଗୋଟେ ଷ୍ଟିକର, ଖୁସି ହେଇଯାଆନ୍ତୁ। ଦେନ୍ ସାଇଡ଼୍କୁ କରିଦେବା। ସୋ ମେନ୍ ଜିନିଷ ଯେଉଁଥିପାଇଁ କି ଆମେ ଏତେ ଦିନ ୱେଟ୍ କରିଥିଲେ, ଆମେ ତାକୁ ଅନବକ୍ସ କରିବା ପାଇଁ ଯାଉଛେ। ମେନ୍ ଜିନିଷ ହେଉଛି କ୍ୟାମେରା। ବାକି ଏଇଟା କ୍ୟାମେରା ନୁହେଁ, କ୍ୟାମେରା କେସ୍। ସୋ ଏବେ ଫାଇନାଲି ଅନବକ୍ସ ହେଇଯାଇଛି ଆମର DJI Action 5 Pro camera. Ton ton ton, DJI mic. So satisfied. So maybe ଆ ଭିତରେ ବ୍ୟାଟେରୀ ନଥିବ ନା, ଆ ଭିତରେ ବ୍ୟାଟେରୀ ନାହିଁ। ତ ଠିକ୍ ଅଛି, ମୋତେ ଗୋଟେ ଗୋଟେ ଜିନିଷ। ତ ଏବେ ଫାଇନାଲି ଏଇଟା ହେଉଛି କ୍ୟାମେରାର ପୁରା look, front back display, front display and ଠିକ୍ ଅଛି, ମୁଁ ଆର ସ୍ପେସିଫିକେସନ୍ ବିଷୟରେ ଆଉ ଗୋଟେ ଭିଡ଼ିଓରେ କହିଦେବି। ତ ଏଇଟାକୁ ଏବେ ସାଇଡ଼୍ କରି ରଖିବା ଆମେ ବର୍ତ୍ତମାନ। ଏଇଟା ତ type C to type C cable. ତ ଆକ୍ଚୁଆଲି DJIର ଆଡ଼ଭେଞ୍ଚର କମ୍ବୋରେ ଆମକୁ ମିଳିଯାଉଛି ଦୁଇଟା extra battery with battery charging case. ସେଥିପାଇଁ ମୁଁ ଏଇଟାକୁ ମେନଲି ଅର୍ଡ଼ର କରିଥିଲି, because travelling ବେଳେ ମୋତେ ମେ ବି ବ୍ୟାଟେରୀ ଦରକାର ପଡ଼ିବ। Because of ମୋତେ ଲାଗୁଛି କି ଯେତିକି ମୁଁ ଆ ବିଷୟରେ ରିସର୍ଚ୍ଚ କରିଛି, ଗୋଟିଏ ବ୍ୟାଟେରୀ 4 ଆୱାର ସମଥିଙ୍ଗ ଯିବ। ସୋ ଆଟଲିଷ୍ଟ ତିନିଟା ବ୍ୟାଟେରୀ ଯଦି ମୋ ପାଖରେ ଥିବ, ତାହେଲେ ମେ ବି ଗୋଟେ ଦିନ ତ କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ସବୁଠାରୁ ବେଟର୍ ଅପସନ୍ ହେଉଛି ଏଥିରେ ଚାର୍ଜ, ଏଟାକୁ ଆମେ ଚାର୍ଜ ବି କରିପାରିବା। ସୋ ଏଟାକୁ ଏବେ ସାଇଡ଼୍ କରିଦେବା। ତା ସହିତ ଏବେ ଅନବକ୍ସିଂ କରିବା କ୍ୟାମେରା କେସ୍କୁ। ସୋ ଆ ସହିତ ଦୁଇଟା ସ୍କ୍ରୁ ରହୁଛି। ଏଇଟା ମୋତେ ଲାଗୁଛି ହେଲମେଟ୍ରେ ମାଉଣ୍ଟ କରିବା ପାଇଁ। ସୋ ସ୍କ୍ରୁରେ କ୍ୟାମେରାକୁ। ସୋ ସବୁ କିଛିକି ଏବେ ସାଇଡ଼୍ରେ ରଖିକି ନେକ୍ସଟ ଦେଖିବା। ନେକ୍ସଟ ଏଥିରେ ଗୋଟେ ଅଛି ସେଲ୍ଫି ଷ୍ଟିକ୍। ଆରେ ବାପରେ, କେତେ ବଡ଼ ହେଉଛି! ଓକେ, ଏସବୁକୁ ଏବେ ସାଇଡ଼୍ରେ ରଖିବା। ମୁଁ ଏସବୁକୁ ଗୋଟେ ଗୋଟେ କନେକ୍ଟ କରିକି ମୁଁ ଆପଣଙ୍କୁ ଏଥିରେ କିଛି ଫଟୋଜେସ୍ ନେଇକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ଏଥିରେ ଆଉଟପୁଟ୍ କ'ଣ କ'ଣ ଆସୁଛି। ଓକେ।
ସୋ ଡେ ଟାଇମ୍ର କିଛିଟା ଫୁଟେଜ୍ ନେବା ପାଇଁ ମୁଁ ଛାତ ଉପରକୁ ଆସିଛି। ସୋ ଏବେ ମୁଁ ରେକର୍ଡ଼ କରୁଛି DJI Osmo Action 5 ପ୍ରୋରେ। ଚାଲନ୍ତୁ ଦେଖିବା।
It's not a
Guys, that is all for today's videos. ତ ଦେଖା ହବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, tata, bye bye.